ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଆପଣମାନେ କେମିତି ସର୍ଟ ଭିଡ଼ିଓ ଥମ୍ବନେଲକୁ ଆଡ୍ କରିବେ। କାହିଁକି ବନ୍ଧୁଗଣ, ଦେଖନ୍ତୁ, ଏ ଯୋଉ ଭିଡ଼ିଓ 20 ମିଲିୟନ ଭ୍ୟୁ ଆଉ ଏ ଥମ୍ବନେଲ ଆଡ୍ ହେଇଛି। ଆଉ ଏ ଭିଡ଼ିଓ ଦେଖନ୍ତୁ, 10K view, ଏଥିରେ ଥମ୍ବନେଲ ଆଡ୍ ହେଇନି। ଆଉ ବି ଆପଣମାନେ ଆଟ୍ରାକ୍ଟିଭ ଥମ୍ବନେଲକୁ ଆଡ୍ କରି ଆପଣମାନେ ଚ୍ୟାନେଲକୁ ଗ୍ରୋ କରିବା ସହିତ ଆପଣଙ୍କ ଭ୍ୟୁକୁ ବି ବଢ଼େଇ ପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ମୋ ସ୍କ୍ରିନ୍ ପୁରା ଡିଟେଲ୍ସ ଦେଖେଇବି ଆପଣମାନେ କେମିତି ଆପଣଙ୍କ ସର୍ଟ ଭିଡ଼ିଓରେ ଥମ୍ବନେଲକୁ ଆଡ୍ କରିବେ। ବନ୍ଧୁଗଣ, ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲକୁ ଆଡ୍ କରିବାକୁ ହେଲେ ସର୍ବପ୍ରଥମେ ଆମେ ଦେଖନ୍ତୁ, ୟୁଟ୍ୟୁବକୁ ଓପନ୍ କରିଦେବେ। ୟୁଟ୍ୟୁବକୁ ଓପନ୍ କରିବା ପରେ ଆପଣମାନେ ପ୍ଲସ୍କୁ ଆଇକନ୍ ନିଚେ ଦେଖାଯାଉଛି ନା, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ କ୍ରିଏଟ୍ ଏ ସର୍ଟ ପେ କ୍ଲିକ୍ କରିବେ। ସର୍ଟ ପେ କ୍ଲିକ୍ କରିବା ପରେ ଆପଣ ଏଠି ଭିଡ଼ିଓକୁ ବି ବନେଇ ପାରିବେ, ନାହିଁ ତ ଆପଣମାନେ ଏଠି ଭିଡ଼ିଓକୁ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏଠି ଭିଡ଼ିଓକୁ ଚୁଜ୍ କରିନେଉଛି ଗୋଟେ ଭିଡ଼ିଓକୁ। ଏବେ ଦେଖନ୍ତୁ, ଏଇଭଳିଆ ଗୋଟେ ମୁଁ ଏଇ ଯେଉଁ ଏଇଭଳି 40 ସେକେଣ୍ଡ ଚୁଜ୍ କରିନେଉଛି। ଚୁଜ୍ କରିବା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ମୁଁ ଚୁଜ୍ କରିନେଲି। ତାପରେ ଆପଣ ନିଚେ ଡନ୍ କରିଦେବେ। ଡନ୍ କରିବା ପରେ ଟିକେ ପ୍ରୋସେସିଂ ହେବ। ବନ୍ଧୁଗଣ, ପ୍ରୋସେସିଂ ସରିଲା ପରେ ଆପଣମାନଙ୍କୁ ଏଇ ଯେଉଁ ନିଚେ ଠିକ୍ ଚିହ୍ନ ଦେଖାଯାଉଛି ନା, ୟା ପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବନ୍ଧୁଗଣ, ତାପରେ ଆପଣ ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟକୁ କ୍ଲିକ୍ କରିବା ପରେ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଭିଡ଼ିଓ ଟାଇଟେଲ୍ ଲେଖିପାରିବେ, ଥମ୍ବନେଲକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଥମ୍ବନେଲକୁ ଆଡ଼୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଦେଖ, ଭିଡ଼ିଓର ସାଇଡ଼୍ ଗୋଟେ ପେନସିଲ୍ ଆଇକନ୍ ଦେଖାଯାଉଛି, ଆପଣ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳିଆ କିଛି ଆସିଯିବ। ଆପଣ ନିଚେକୁ ଦେଖନ୍ତୁ, ତଳେ ପୁରା ତଳେ ଦେଖନ୍ତୁ, ଏଠିଟା ସ୍କ୍ରୋଲ୍ କରିପାରିବେ। ଆପଣଙ୍କ ଭିଡ଼ିଓରେ କେଉଁଠି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଅଛି, ତାପରେ ଆପଣ ଆଡ଼୍ କରିବା ପାଇଁ ଦେଖନ୍ତୁ, ଆପଣ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଉପରେ ରଖିବେ। ଯେଉଁଠି ଆପଣ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦେଖାଯାଉଛି, ତାପରେ ଆପଣ ଦେଖିବେ। ଦେଖନ୍ତୁ, ମୁଁ ଗୋଟେ ଏଠି ଝିଅ ଉପରେ ରଖିଦେଉଛି, ଯେଉଁଠି ତାର ହୃତ୍ପିଣ୍ଡ ଧକ ଧକ ହେଉଛି, କିଛି ଆଟ୍ରାକ୍ଟିଭ୍ ଲାଗୁଛି, ସେଥିପାଇଁ ମୁଁ ୟା ଉପରେ ରଖିଦେଉଛି। ରଖିଲା ପରେ ଆପଣମାନେ ତଳେ ଦେଖାଯାଉଛି ଡନ୍, ଆପଣ ଡନ୍ ପେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଡନ୍ ପେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ଥମ୍ବନେଲ୍ ଆଡ଼୍ ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ, ଥମ୍ବନେଲ୍ ଆଡ଼୍ ହେଇଗଲା। ଆପଣ ଥମ୍ବନେଲ୍ ଉପରେ କ୍ଲିକ୍ କରି ଦେଖିପାରିବେ ବି। ଦେଖନ୍ତୁ, ମୁଁ ଥମ୍ବନେଲ୍ ଉପରେ କ୍ଲିକ୍ କଲି, ଦେଖିପାରୁଥିବେ, ଏଇଭଳିଆ ଥମ୍ବନେଲ୍ ମୋର ଆଡ଼୍ ହେଇଗଲା। ଆଡ଼୍ ହେବା ପରେ ଆପଣମାନେ ଭିଡ଼ିଓକୁ ଟାଇଟେଲ୍ ଲେଖିଦେବେ। ଟାଇଟେଲ୍ ଲେଖିବା ପରେ ଭିଡ଼ିଓକୁ ଅପଲୋଡ଼ କରିବା ପରେ ଆପଣମାନେ YT studio ଯାଇକି ଟେଗ୍ ଆଉ ଡିସ୍କ୍ରିପ୍ସନ୍କୁ ଡାଲି ଆପଣ ଭିଡ଼ିଓକୁ ଭଲ ଭାବେ ଅପଲୋଡ଼ କରିଦେବେ। ଆପଣମାନଙ୍କ ଭିଡ଼ିଓ ପୁରା ଗ୍ରୋ ହେବ ଶହେ ଶହେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣ ତ ଜାଣିପାରିଲେ ଆପଣ କେମିତି ସର୍ଟ ଭିଡ଼ିଓ ଥମ୍ବନେଲକୁ ଆଡ଼୍ କରିବେ। ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।